ବନ୍ଦ ହେଇଗଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ। ଆଉ ଆସନ୍ତାକାଲି ଶପଥ ନେବେନି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଯେଉଁ କଥାକୁ ସନ୍ଦେହ ଥିଲା, ତାହା ହିଁ ଶେଷରେ ଘଟିଗଲା। ଆସନ୍ତାକାଲି ବିଜେପି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶପଥପାଠ କରାଇବାକୁ ଚାହୁଁଥିଲା, ତାହା କୁଆଡ଼େ ବନ୍ଦ ହେଇଗଲା, ଯାହାକୁ ନେଇ ବନ୍ଦ ହେଇଯାଇଛି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଶପଥପାଠର ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ଆଉ ଶପଥ ନେବେନି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଯେଉଁ କଥାକୁ ନେଇ ସାରା ଓଡ଼ିଶା ଚର୍ଚ୍ଚା କରୁଥିଲା, ଏବେ ତାହା ହିଁ କୁଆଡ଼େ ଘଟିଗଲା। ସମସ୍ତେ ଭାବିଥିଲେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 10 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, କିନ୍ତୁ ସେହି କାର୍ଯ୍ୟକ୍ରମ କୁଆଡ଼େ ବନ୍ଦ ହେଇଗଲା। ଆଉ ବନ୍ଦ ହେଇଗଲା ମୁଖ୍ୟମନ୍ତ୍ରୀ ଶପଥପାଠର ସେହି ବଡ଼ ପ୍ରୋଗ୍ରାମ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା, ହଜାର ହଜାର ଲୋକଙ୍କ ମଧ୍ୟ ଉପସ୍ଥିତି ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ହଠାତ୍ ବନ୍ଦ ହୋଇଗଲା ଶପଥପାଠର କାର୍ଯ୍ୟକ୍ରମ, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଶପଥପାଠ କାର୍ଯ୍ୟକ୍ରମକୁ ନିଜେ ବିଜେପି ବନ୍ଦ କରିଦେଇଥିବା ସୂଚନା ମିଳିଛି। ଆଉ ଭାରତୀୟ ଜନତା ପାର୍ଟି ନିଜେ ଏହି ଶପଥପାଠ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କୁଆଡ଼େ ସୁପାରିଶ କରିଥିବା ସୂଚନା ମିଳିଛି। ହଁ ଆଜ୍ଞା, ଆସନ୍ତାକାଲି ଅର୍ଥାତ୍ ଜୁନ୍ 10 ତାରିଖ ସୋମବାରରେ ଶପଥ ନେଇଥାନ୍ତେ ବିଜେପିର ନୂଆ ଓଡ଼ିଶା ମୁଖ୍ୟମନ୍ତ୍ରୀ, କିନ୍ତୁ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛି ବିଜେପି। ଆଉ ମୁଖ୍ୟମନ୍ତ୍ରୀଙ୍କ ଶପଥପାଠ କାର୍ଯ୍ୟକ୍ରମକୁ ଆସନ୍ତାକାଲିରୁ ଆସନ୍ତା 12 ତାରିଖକୁ ଘୁଞ୍ଚାଯାଇଛି। 10 ତାରିଖରେ ଯେଉଁ ଶପଥପାଠ କରିଥାନ୍ତେ ମୁଖ୍ୟମନ୍ତ୍ରୀ, ତାହା 12 ତାରିଖରେ କରିବାକୁ ଯାଉଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିନାହିଁ, ସେଥିପାଇଁ ଶପଥପାଠ ତାରିଖ ମଧ୍ୟ ଘୁଞ୍ଚାଯାଇଥିବା ସନ୍ଦେହ କରାଯାଉଛି। ଆଉ ଆସନ୍ତା 12 ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥପାଠ କରିବାକୁ ଯାଉଛନ୍ତି ବୋଲି ବିଜେପି କହିଛି। ସେଥିପାଇଁ 2 ଦିନ ବିଳମ୍ବରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ସେହି ନୂଆ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।